ପ୍ରକୃତି ଅଇଁଠା ପତ୍ରରେ ଧ୍ୟାନ। ଆରେ ପଶା କାଳି କ୍ଷିପ୍ତ କର କରି ସହଜରେ ଚିହ୍ନା ନ ଯାଏ। ଆରେ ଭାତୃଭାବ ଧରି ଗୁଡ଼ ଚାଟୁ ଚାଟୁ ବିଷ ବେଚି ଦେଇ। ଆରେ ଜାତିର ଉନ୍ନତି ସେ କାହୁଁ କରିବ, ସ୍ୱାର୍ଥେ ବ୍ୟସ୍ତ ଯାର। ଆରେ ଶାଗୁଣା ବିଲୁଆ ଚିକିତ୍ସକ ହେଲେ ଶବ କି ପାଇବ?
ତ ଦୀପକ ଭାଇ, ଆମର ଭାଇ ବହୁତ କିଛି ପଢି ଯାଉଛ।
ଓ। ହଁ।
ଆଉ ତାର କୌଣସି ଜିନିଷ ଠିକ ନାହିଁ ଆସବା।
ବେଶ, ବେଶ, ବେଶ। ଏମାନେ ମୁଇଁ ମୂଲ ଜାଣି ଯା ହଉ।
ନାଇଁ, ସେ ସରୋବର ପଦ୍ମ ଫୁଟିଥିଲା।
ଏମାନେ ଏଇ 2-3 ବରଷ ହେଲାନ, ବରଷକ ଦୁଇଟା କି ତିନିଟା କଲ ନାଚୁଛନ୍, ଏମାନେ କାଣା ଜାଣିବେ?
ଇଆଡ଼େ ଚାଲ କହ।
ଓହୋ ଭାଇ,
ୟୁଟ୍ୟୁବ ସର୍ଚ୍ଚ କରିକି ଦେଖ କେତେ କେତେଟା ବୈଠକି ବାବୁଟା ଯାଉଛେ ଯେ।
ଏଇଟା କବି କର୍ଣ୍ଣ ବିରଚିତ, ଯେନ୍ଟା କି କବି କର୍ଣ୍ଣ ବିରଚିତ କରିଛନ୍, କିନ୍ତୁ ଓଡ଼ିଆ ଅନୁବାଦ କରିଛନ୍ କିଏ?
ପୁରା କହିଦିଅ।
ଲିଙ୍ଗରାଜ ତ୍ରିପାଠୀ।
ଆଗକେ ଯୁଆର।
ବୋଲେ ଖାଲି ତୁମର ମୁହିଁ
ଗୁଟେ କଥା ଆଜ୍ଞା,
ଲିଙ୍ଗରାଜ ତ୍ରିପାଠୀ ଏଟା ନା ଲେଖିଥିବେ, ଓଡ଼ିଆ ଅନୁବାଦ ଲିଙ୍ଗରାଜ ତ୍ରିପାଠୀ ଲେଖିଛନ୍, କିନ୍ତୁ କବି କର୍ଣ୍ଣ ଏଇଟା ଲେଖିଥିଲେ କେନ୍ଟା ବେଙ୍ଗଲୀ ଭାଷାରେ।
ଗୁଟେ କଥା ଆଜ୍ଞା, ସେମାନଙ୍କର ଶ୍ରୀମୁଖ ଆଜ୍ଞା, ଆମଟା ଥୋଦନା। ବାଦ୍ୟ ରତ୍ନାବଳୀରେ ଆଜ୍ଞା ମୁଇଁ ଏଇଟା ମୃଦଙ୍ଗ ଧରିକିରି ଚ୍ୟାଲେଞ୍ଜ କରି କହୁଛେଁ, ବାଦ୍ୟ ରତ୍ନାବଳୀରେ 16ଟା ମୃଦଙ୍ଗ ଦେଖେଇଦେଲା ପରେ ମୁଇଁ ମୃଦଙ୍ଗ ଛାଡ଼ିଦେମି ଆଜି। ବହି ଦେଖେଇଦେବା ବୋଲେ ଆଜ୍ଞା କୀର୍ତ୍ତନ ଛାଡ଼ିଦେମି ମୁଁ।
ନାଇଁ ନା ଆଜ୍ଞା, ନାଇଁ ଅଛି କହ।
ଦେଖେଇ ଦିଅ ଆଜ୍ଞା।
ହଁ,
ହେଟା ତ ବୋଲେ ଅଛେ ନାଇଁ, ସେ ବାଦ୍ୟ ରତ୍ନାବଳୀ ମନେ ବି ଅଛି।
ପଲେରା ଭଜା ପଲେରା।
16ଟା ମୃଦଙ୍ଗ ଯଦି ବାଦ୍ୟ ରତ୍ନାବଳୀରେ ଅଛି, ମୁଁ ସଭା ଭିତରେ କହୁଛେ, କୀର୍ତ୍ତନ କେଭେ ନାଇଁ କରେନ ମୁଇଁ ଆଉ।
ନାଇଁ, କରି ନା।
ସପୋର୍ଟିଂ ନାଇଁ ସେ ଖଜରିଆ ଗୁଟେ ଗୁରୁ ନା ହେଲେ କିଛି ନାଇଁ ହୁଏ। ଆମେ ଯେତ୍କି ବଜାମୁ ପ୍ରମାଣ ଦେଇକିରି ବଜାମୁ ଆଜ୍ଞା।
ବଜେଇଥିବ କେ ବଜେ ନାଇଁ।
ବେଶ, ହଁ, ସେଟା କହ।
ସେଟା କହ
ବାଦ୍ୟ ରତ୍ନାବଳୀ ଆଜ୍ଞା 16ଟା ମୃଦଙ୍ଗ ଯଦି ଥିବା ମୁଇଁ କୀର୍ତ୍ତନ ଛାଡ଼ିଦେମି।
ଡମରୁ ଅଛି।
16 ଡମୁରୁ ଅଛେ ମୁଇଁ ଜାଣିଛେଁ। ବେ ଯେନୁ ଛଡ଼ା ହେଇଛି ଆମେ ହେଲେ ବଛା ବୋଲମୁ ଗା, ହେଟା ନୁହେଁ ଛଡ଼ା ବୋଲମୁ।
ହଁ, ଚାଲୁ।
ହେ ଠକା ଭରା ଖଗେଶ୍ୱର ନାଇଁ ସେ, ବୁଝଛ କି ନାଇଁ?
ଭାଇ, ଛାଡ଼।
ହେଟା ବାବୁକେ ନାଇଁ କହିବୁ ରେ ବା।
ଯେ ନାଇଁ, ଠିକ କଥା। ଆମର ଭାଇ କହୁଥିଲେ ଯେ ପଦ୍ମ ସରୋବର ଯେନ୍ଟା କି ସରୋବରରେ ପଦ୍ମ ଫୁଟିଥିଲା, ସମ୍ପୂର୍ଣ୍ଣ ଭାବେ ଭୁଲ।
ବିଷୟ କହ।
That is wrong. କବି କର୍ଣ୍ଣ ଯେନ୍ଟା କି ଲେଖିଛନ୍ ବିରଚିତ, ହଁ, ଓଡ଼ିଆ ଅନୁବାଦ କରିଛନ୍ କିଏ? ଲିଙ୍ଗରାଜ ତ୍ରିପାଠୀ। ହଁ, ଆଉ 16 ପାଲା ଭିତରେ ଜନ୍ମ ପାଲା ଅଛେ, ଆଉ ଯଦି ନାଇଁ ଥିବା ଆଜି କୀର୍ତ୍ତନୀର ଛାଡ଼ିଦେମି ଆଜି। ଜନ୍ମ ପାଲା ଦେଖମା, ମୁଇଁ ନା ଧରିଦେଲି, କବି କର୍ଣ୍ଣ ବିରଚିତ କରିଛନ୍।
ଗୋଟେ କଥା ଆଜ୍ଞା, ଏ ପିଲେ ଯେ ମୁଇଁ ପ୍ରମାଣ ଦଉଛେ ଆଜ୍ଞା, ଚାରିଟା ମୃଦଙ୍ଗ ମୁଇଁ ପ୍ରମାଣ ଦଉଛେ, କିଏ ବଜେଇଥିଲା ଯେ ମୁଇଁ ପ୍ରମାଣ ଦଉଛେ ଆଜ୍ଞା।
ହଁ, କିଏ ବଜେଇଥିଲା କହିଦିଅ। ବାସ୍। ହଁ ହଁ।
ଯେ ପ୍ରଥମ ମୃଦଙ୍ଗ ହେଲା ସତ୍ୟଯୁଗ ରୋଳା, ଯେ କି ଇନ୍ଦ୍ର ତାଙ୍କ ରଙ୍ଗସଭାରେ ଏଇଟା ଦାନବମାନଙ୍କ ସାଙ୍ଗେ ଏଇଟା କଲାବେଳେ ବାଦନ କରିଥିଲେ।
ଆଚ୍ଛା ଆଚ୍ଛା। ହଁ ହଁ। ଆଚ୍ଛା ଆଚ୍ଛା। ଆଚ୍ଛା ଆଚ୍ଛା।
ତ୍ରେତୟା ଯୁଗରେ ପାତାଳରେ ବଳି ରାଜା ନାଗକନ୍ୟା ମାନଙ୍କ ସାଙ୍ଗେ ଆଜ୍ଞା ବାଦନ କରିଥିଲେ।
ମଞ୍ଜୁଳା। ହଁ ହଁ। ହଁ ହଁ। ବାସ୍ ବାସ୍। ବାସ୍ ବାସ୍।
ତାପରେ ହେଲା ଦ୍ୱାପର, କୁଞ୍ଜବନରେ ଯେତେବେଳେ ଭଗବାନ ବାସ କରିଥିଲେ ସେ ଟାଇମରେ ବାଜିଥିଲା।
ହଁ। ଆଚ୍ଛା ଆଚ୍ଛା। ହଁ ହଁ। ହଁ ହଁ ହଁ। ହଁ ହଁ।
ଆର୍ ରହେଲା ଏଇଟା କିଣି
କଳି ଯୋଗ ବୋଲ।
ହଁ
ଆଜ୍ଞା, କଲି ଯୁଗରେ କିଣି ବାଜିଥିଲା, ଯେନ୍ଟା କି ନିତ୍ୟାନନ୍ଦ ମହାପ୍ରଭୁ ବଜେଇଥିଲେ।
ହଁ ହଁ। ବାସ୍ ବାସ୍।
ଚାରି ଯୁଗକେ ଚାରିଟା ମୃଦଙ୍ଗ ବାଜିଥିଲା।
ବାସ୍ ବାସ୍।
ଆର୍ ଯେନ୍ 12ଟା ଅଛି କିଏ କିଏ ବଜେଇଥିଲେ କହିବେ ତାହେଲେ କହିବ ଟିକେ, କହିବ ପ୍ରମାଣ ଦେଇକରି କହିବ।
ପୁରା ନା ଧରି କହ, ହଁ।
ଚାଲୁ, ଛାଡ଼। ଆଉ ତମେ
ସେମାନେ ପ୍ରଶ୍ନ ଯେହେତୁ କରୁଛନ୍, ମୁଇଁ ତ ସେମାନଙ୍କୁ ଜନମ ଛୁଆ ବୋଲି ମୁଇଁ କିଛି ନ କହେ, ଯାହାଦେ ଟିକେ ମୁଇଁ ଇଚରେ ଦେଖ।
ଆଚ୍ଛା ଆଚ୍ଛା।
ହଁ।
ପିଲେ ଶୁଣ ହୋ ବାୟକ ଭାଇ, ପଚାରୁଛି ମୁହିଁ, ମୃଦଙ୍ଗକୁ ବ୍ରହ୍ମ ବୋଲି ତାର କାହିଁ ପାଇଁ? ଯଦି ଅବା ମୃଦଙ୍ଗକୁ ବ୍ରହ୍ମ ଯେ ବୋଇଲ, ତାର ହସ୍ତେ ଦୁଆର ମୁଖ କିମ୍ପାଇ ମାଇଲ? ହେଲେ ତ ଘର ବସିଆ ଭଦର କରନି। ଆରେ ବେଡ଼ା, ତୁଇ ତ ଏଗି ଅଛୁ, ଫେର ଏନ୍ତା କରୁଛୁ। ତୋର ବାପାକେ ପଚରେଇଥିଲି ଯେ ନାଇଁ କହିଲେ ଏଇଟା, ତୁଇ ଫେର ଏନ୍ତା କରସୁ। ଆରେ ଫଟା ଟିନ୍ ପହଲା ମୁନୁଷ ଚିନ୍, ଆରେ ଫଟା ଗଞ୍ଜ ପହଲା ବୁଦ୍ଧି ଖନ୍, ଆରେ ଫଟା ବେଗ ଇ କୁମ୍ଭାର କେ ଆର୍ ଦୀପ ଚେହେରା ଟିକେ ଦେ।
ଶୁଣୁଛି। ଗୋଟେ କଥା,
ଗୋଟେ କଥା ନାଇଁ ଜୋରସେ,
ସଭାରେ ତାମାନେ ଠକବାଟା ଠିକ ନାହିଁ।
ସେମାନଙ୍କ ପରମ୍ପରା ମୁଇଁ ଜାନିଛେ। ହେଟା
ସେ ଭାଇ ଖାଲି ବହି ଦେଖିଛେ ଅନ୍ୟ, ମୁଇଁ ତତେ କହିଲି ପୁରା ବହି ନା ଯେ ଯେନ୍ଟା କି କବି କର୍ଣ୍ଣ ବିରଚିତ କରିଛନ୍।
ମୁଇଁ ଯେନ୍ଟା ଶୁଣୁନ ଆଜ୍ଞା, ମୁଇଁ ଯେନ୍ଟା କହିଛେ।
ସେଟା ବେଙ୍ଗଲୀ ଭାଷାରେ ଖଇଆ ଜାଗା ଗୀତା ଅଛି।
ଆଜିକାଲି ମୋବାଇଲ ଦୁନିଆ ହେଲା, ୟୁଟ୍ୟୁବରେ ସର୍ଚ୍ଚ କଲେ ବି ଦେଖିପାରବେ। ହେଲେ ଇମାନେ ଯେନ୍ଟା କହୁଛନ୍, ତମେ ହେ ୟୁଟ୍ୟୁବରେ ହେଲେ କି ଆମର ଗୁଗଲରେ ସର୍ଚ୍ଚ କରିକି ମତେ ଟିକେ ଦେଖାବ, ମୁଇଁ ହେତ୍କି କହୁଛେ। ଯଦି ଆକ୍ଚୁଆଲ କୀର୍ତ୍ତନିଆ ଛୁଆ କେନ୍ତା ଏନ୍ତା ନା କର, ଫୁଟବଲ ବାଗେ ଖେଲାମି ରେ ବାବୁ, ଖେଲା ଦେଖୁଛୁ। ଖଗେଶ୍ୱର ସାଙ୍ଗେ ଯଦି ମାର ଦେବୁ ବୋଲେ ତୋତେ ଗ୍ଲୁକୋଜ ସ୍ଲାଇନ୍ ଲାଗବା ବେଡ଼ା। ଇଟା ତ ଇଟା ହଉଛେ, କାଲକେ ବାଘ ବାହାରିଲା ତତେ କେନ୍ତା ରେଗଡ଼ାମି ହେ ପ୍ରହର ବେଲକେ ଦେଖ।
ତ ବାବୁ କେନେ ମା ପଛେ ଯିମା, ଆଜ୍ଞା ମାନେ ବି କହୁଛନ୍।
ଏଟା ଆମର ବଂଶର ପରମ୍ପରା ନାଇଁ ବହେଲେ ପରସି ବାଲା।
ଲେପସି ବାଲା ଏ
ତୁଇ ତୋର ବୁଆକେ ଫଲୋ କରୁଛୁ, ତୋର ବୁଆକେ ଫଲୋ କରୁଛୁ ଯେ ହେଟା ହେନ୍ତା ହଉଛେ, କକାକେ ଫଲୋ କର ଟିକେ ଦେଖାଉ ହେନ୍ତା ହେବା।
ଠିକ ଅଛି ମା, ଠିକ ଅଛି। ତ ଆମର ଭାଇ କହୁଥିଲେ ପହଲା ତାର ଉତ୍ତର ଟିକେ ଦଉତାଲି।
ଲେପି ଯିବୁ, ଲେପି ଯିବୁ।
ହଁ,
ଓହୋ, ମୋର ଆଡୁ ଯେନ୍ ଗୋଟେ ପ୍ରଶ୍ନ ଦେଇଛି, ସେ ପ୍ରଶ୍ନର ଉତ୍ତର ଆଜ ତକ ବି ନୁହେଁ
ତମେ କେନ୍ଟା ପୁଲିସ କହ।
ଯେ କେଉଁ ମଣ୍ଡଳରେ ଆଉ ସତ୍ୟନାରାୟଣ ପୂଜା କରାଯାଇଥିଲା ସର୍ବପ୍ରଥମରେ, ତାପରେ ସେ କଳସ ସ୍ଥାପନା କରୁଥିଲା, ସେ କଳସ 33 କୋଟି ଦେବତାର
ହେଟା
ବାସ୍ ବାସ୍।
କାହିଁ ଥିଲ ହୋ ବେଟା?
ନେଇ, ତାକରଟା କିଛି ନାଇଁ ହୋ।
ଆଁ
ଏଇଟା ବ୍ରହ୍ମା ସ୍ତ୍ରୀ ସବୁ ପିଇ ନେଇଛେ ହେ, ବୁଝଛ କି ନି? ତାପରେ ସେ ଯେନ୍ଟା ଜାଣିଛ, ଇ ସରସ୍ୱତୀକେ ତାଙ୍କର ଘରେ ଏଇଟା ଖୁଲ କୁଣା ଦେଇକି ରଖିଛନ୍, ଜ୍ଞାନ ପୁରା ବାଟିକି ପିଇ ଦେଇଛନ୍ ଏ।
ବରଂ ତମକୁ ସବୁ କହିଦେମି ଲେଖ।
ତାଙ୍କରଟା ସବୁ ସତ୍। ଆର୍ ଯେତେ ଲୋକ ହେଲେ
ଏଲେ
କେନ୍ତା ଏଇଟା କେନ୍ତା ଦେବ ଆଜ୍ଞା? ଗଛେ ଥିଲା କେନ୍ତା କରବା?
ପାନ ବର୍ଷ କାଁ?
ଦୁଇଟା ପାଣି ବର୍ଷିବୁ କା ବୋଲେ, ଦୁଇ ଚାରିଟା ଡୋଜ ନେବୁ କା ବୋଲେ ବି ହଟାବ ଏନ୍ତା ଏନ୍ତା।
ଏଲେ
ତୁଇ ହସି ନାଇଁ ଜାନବାର ବେଟା, ଭଲ କରି ହସ ଟିକେ। ଖର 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 ଖର।
ଆରେ ଶୁଣନ୍ତେ ଆନ କଥା, ଶୁଣ ଦେଇ ମନ।
ହାय,
ତ କାଣା ହେଇଛେ ଦୀପ ଭାଇ?
କାଣା ହେଇଛେ?
ତ ଯେତେବେଳେ କି
କାହିଁ ମାଙ୍କର ସାଙ୍ଗେ କୀର୍ତ୍ତନ କରି ଆଣି ଆଣି ହିଂସା ପସରା ହଉଛେ ବୋଲୁ ବୁଝେଛୁ କି ନି?
ସେ ବାବୁ ବୋଲୁଛନ୍ ଯେ ପଦ୍ମ ଫୁଲ ଫୁଟିଥିଲା, କିନ୍ତୁ ପଦ୍ମ ଫୁଲ ନାଇଁ ଫୁଟି।
ହଁ
ହଁ
ଏ ଯେତେବେଳେ କି ଗଙ୍ଗା କେ କୂଳକେ ଯାଇଛେ, ଆଉ ସେ ଗଙ୍ଗା କୂଳରେ କାଣା ହେଇଛେ, ତ ରାଜାର ଗର୍ଭକେ ଖଣ୍ଡନ କରିବା ପାଇଁ ଆଉ ସେ ଫୁଲ ରୂପେ ଭାସି ଆସୁଥିଲା, ତାଙ୍କର ବହିନା ଫୁଟୁଛେ,
ହଁ ହଁ ହଁ, ସତରାଣୀ
ହଁ ହଁ ହଁ
ଭାବୁଛି ରାଣ।
ସେ ଭାସି ଆସୁଥିଲା।
ରାଇଟ୍ ରାଇଟ୍ ରାଇଟ୍।
ହେଲେ ଯେତେବେଳେ ପଦ୍ମ ଫୁଲ ଭାସି ଆସୁଥିଲା,
ଆଜ୍ଞା, ଇନା ବାଦ୍ୟଟେ ଦେମି, ବାଦ୍ୟ ହେ ବାବୁ ଦଶ ଜଣ ମୁଇଁ ଦେମି।
ହଁ
କାଁ ବୋଲବା ଜାଣିଛୁ?
ହଁ
ତୋର ଖଟେ ବାବୁ ଗଡ଼ ଗଡ଼ୁ ଥିଲା, ତୋର ଖଟେ ବାବୁ ଗଡ଼ ଗଡ଼ୁ ଥିଲା, ତୋର ଖଟେ ବାବୁ ଗଡ଼ ଗଡ଼ୁ ଥିଲା। ବାଦ୍ୟ କହବା ଦେ।
ହଁ ହଁ
ଆରେ ପଦ୍ମ ଫୁଲ ବାମନା ସାରେ କେ ଜାଣ କରିଲା।
କାଣା ହେଇଛେ?
ଯେତେବେଳେ କି ଉତ୍ତରଟା ଠିକ ଦେଇଛେ ଯେ ବାମନ ଆଶାରେ ଏକା ସେ ସଂଗନ କରିଛେ,
ହଁ
ହଁ ହଁ
ରାଇଟ? ତ କାଣା ହେଇଛେ ତାପରେ କେ ଅବାସ ହେଇଯାଇଛି କିଏ ରାହାଜାଦି।
ହଁ, ଆଚ୍ଛା ଆଚ୍ଛା।
ତ କାଣା ହେଇଛେ ବୋଲେ, ଏହି କଥା ଜାଣି ରାଜା ହୋ ଲାଗେ ଚରିତ।
ହଁ ବାବୁ,
ଗୋଟେ ବାପା ଗୃହରେ ଯଦି ଗର୍ଭବାସ ହୁଏ,
ଆଚ୍ଛା ଆଚ୍ଛା।
ତାହେଲେ ଲାଜର ଗୋଟେ କଥା। ଏଇ କଥାକେ ଭାବିକରି କିଏ ବାଦଶାହ ରାଜା ମନ୍ତ୍ରୀକେ ଡାକିକରି କହିଛନ୍, ହବ ମୁଇଁ ତ ପଦ୍ମ ଫୁଲକେ ଆଣିଥିଲି, ଠିକ ସେହି ଜାଗାରେ କାର ରଖୁଛୁ।
କିଏ? ହଁ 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 ହଁ।
ହେଲେ କେତେଟା ପାଖୁଡ଼ା ଦେସୁ?
ଇଟା ଫେର ଗାଲି ରାକ୍ଷସ, ଅସୁର, ଦୈତ୍ୟ କେଉଁ କେଉଁ ଗୁଣ ଥିଲେ, ଇ 19ଟା କି 20ଟା କି 25ଟା ମୁଇଁ ପଚରେଇ ଦେସି।
ଦୈତ୍ୟ ଦାନବ ସେଟା ନାଇଁ ପଚରାବା।
ରାକ୍ଷସ କାହାକେ କହେସନ୍, ଅସୁର କାହାକେ କହେସନ୍, ଦାନବ କାହାକେ କହେସନ୍, ଦୈତ୍ୟ କାହାକେ କହେସନ୍?
ଯେ ଶୁଣ ତ, ତାଙ୍କର ହାଡୁ ଯେତେଟା ପ୍ରଶ୍ନ ଆସୁଛେ ଅଧା ଅଧା କହିକି ଯାଉଛି।
ହଁ ହଁ ହଁ। ଇମାନେ କାଁ କରବେ?
ନାଇଁ ନାଇଁ
ଇମାନେ କାଁ କରବେ? ତାକର ଲୋକ ବାକ ଆର ତାକର ପଞ୍ଚାୟତ ତଲେ ତଲେ ଏଇଟା।
ନାଇଁ ନାଇଁ, ମୁଇଁ ଦର୍ଶକ ମାନଙ୍କୁ ଅନୁରୋଧ କରମି
ତମେ କେନ ରେ ବରଗଡ଼ ସମ୍ବଲପୁର କିଛି ନା ଭାଲୁ ଉଠେଇ ପାରିନେ।
ନା ଯେ କାଣା ସେ
ବାବୁଟା ଦେଖ, ଇହାଦେ 4 ତାରିଖ ଫିର ଅଛି ଅଶୋକ ଛୁରିଆ ସାଙ୍ଗେ କେନ୍ତା ପଶିଛେ।
ପଢିଛି
ୟୁଟ୍ୟୁବରେ ଡଗୋ ଡଗୋ ଦେଖୁଥିବୁ ଛଡ଼ା ହେବା।
ଯେ କାଣା ସେ ଦୀପ ଭାଇ, ଆମର ଆଜ୍ଞା ମାନକେ ବି ଜଜ୍ ମହାଶୟ ବି ଅଛନ୍, ଆମର ଦର୍ଶକ ମାନେ ବି ଅଛନ୍, ବହୁତ ଜ୍ଞାନୀ ମାନେ ଅଛନ୍।
ହଁ, ନି ଦର୍ଶକ ଆଜ୍ଞା ନି
ଯେ ଚାରିଟା ପଦ୍ମ ପରେ ନାଇଁ ସେ ଆଜ୍ଞା, 14ଟା ପଦ୍ମ। କାଁ କାଁ ପଦ୍ମ ହୋ ନା ନାଇଁ କହିଆ ତ। ଏରେ ବେଡ଼ା କାହିଁ ହଉଛ ହୋ? ସେ କାଁ ହଉଛେ ଯେ ପିଲେ, କେତେବେଳେ କି ପାଶା ରାଜା ରାଗରେ ଜର୍ଜରିତ ହେଇକରି ସେ କହୁଛନ୍, ମନ୍ତ୍ରୀ ତୁମେ ଏଇ କନ୍ୟାକେ ନେଇକରି ହତ୍ୟା କରିଦିଅ।
ଛାଡ଼ ମାଲ ଛାଡ଼। ଓ ହତ୍ୟା କରିଦିଅ। ନାଇଁ ନାଇଁ, ରାଜା କହୁଛନ୍ ମନ୍ତ୍ରୀ କି।
ଯେ ତାପରେ କାଣା କହିଛନ୍ ମନ୍ତ୍ରୀ?
ହଁ ଓ ହଁ ହଁ,
ଆହୋ ରାଜା, ଯଦି ଆମେ ଏଇ ଝିଅକେ ହତ୍ୟା କରିଦେମା ତ କିଛି ନାହିଁ, ସେ ତାର ଗର୍ଭରେ ଯେନ୍ ଶିଶୁ ବଢୁଛେ, ଏଇ ଶିଶୁ ତ ହତ୍ୟା ଦୋଷ ଆମକେ ଲାଗବା।
ବେଶ ବେଶ ବେଶ। ହଁ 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 ହଁ, ଗଣହତ୍ୟା ଦୋଷ ଲାଗବା ବେଲେ।
ହଁ, ତ ତାପରେ କାଣା ହେଇছে, ଯେତେବେଳେ କି ବାଦଶାହ ରାଜା ଏ ରାଗରେ ମନ୍ତ୍ରୀକେ କହିଛନ୍ ଯେ ମନ୍ତ୍ରୀ ତାଙ୍କର କଥାକେ ମାନିକରି ଏଇ ଗୋଟେ ମୁଖଟେ ବନାଲା କି ନାଇଁ ସେ
ହଁ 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 ହଁ, ନାଇଁ ସେ ନା ବୋଲ, ତମେ କହି ଚାଲ।
ନାଇଁ। ତ କାଣା ହେଇଛେ ଯେ ଯଦି ମାର ଗର୍ଭରେ ବା ଅବିବାହିତା କନ୍ୟା ଯଦି ଗୋଟେ ଗର୍ଭବାସ ହୁଏ, ତାହେଲେ ତାର ବି ମନ ବହୁତ ଦୁଃଖ ଲାଗବା।
ଇହାଦେ ହେଲା।
କାଇଁ କରି କୌଣସି ପୁରୁଷ ସହ ସଙ୍ଗମ ନାଇଁ ହେଇକରି ଯଦି ଗର୍ଭବାସ ହଉଛି, ତାହାକେ ବି ଟିକେ ଲଜ୍ଜା ଲାଗବା।
ଆଚ୍ଛା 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 ଆଚ୍ଛା, ବାଧ୍ୟ ଲଜ୍ଜା ଲାଗବା।
ଖାଲି ଗୀତ ଶୁଣ କେନ୍ତା ଗୁଆ ଯାଏ।
କେନ୍ତା କରି ଗୁଆ ଯାସି, ଗୁଆ ହଉ କି ସୁପାରୀ ହଉ, ଯେନ୍ତା କରି ହଉ।
ଆରେ ଦଇବରେ ଏରେ ଘିନି ମାନି ମୋ କରମ।
ବାବୁରେ, ହେଲେ ନି ହେଲେ ରାମଚନ୍ଦ୍ର ସୁନାର ଦେବୀ ଖଗେଶ୍ୱର ଖତୁ ବୋଲୁଛନ୍। ଇହାଦେ ଦୁଇ ଜଣ ସେଟିଂ ଟିକେ ଦେଖ ଇହାଦେ।
ଦଇବରେ ଏରେ ଘିନି ମାନି ମୋ କରମ। କାଁ ବୋଲଛେ?
କାଁ ବୋଲୁଛେ?
ଏ କଥା ମୁଇଁ କାହାକେ କହେମି? ଯଦି କୌଣସି ଗୋଟେ ପୁରୁଷ ସହିତ ମୁଇଁ ସହବାସ ନାଇଁ କରି ଗର୍ଭବାସ ହେଲି ବୋଲେ ଏଇ କଥା ମୁଇଁ କାହାକେ କହେମି? ମୋର ନାରୀ ଜନ୍ମ ହେବାଟା ଠିକ ହେଉଛି। ସେ କାଁ ବୋଲଛେ? ଆରେ ପୁରୁ ମୋର ଜନ୍ମ କର୍ମ।
ଇନେ ଗୋଟେ ବାଦ୍ୟଟେ ଦାମାରେ ବାବୁ, ଆମକୁ ଅରଚି ଛଡ଼ା ଆଗରୁ ସେ ଟୁଙ୍ଗୁରୁ ଟୁଙ୍ଗୁରୁ ବୋଲୁଥିଲେ କେଁ ଯେ ଇହାଦେ ପାତଲା କୁନ୍ଦୁରୁ ଟିକେ ବଜା।
ଆଚ୍ଛା ଆଚ୍ଛା। ଆରେ ପୁରୁ ମୋର ଜନ୍ମ କର୍ମ
ହଁ
ଦଇବ। ତ କାଣା ହେଇଛେ? ତ ସେ ଆକ୍ଚୁଆଲି ସତ କଥା, ଗୋଟେ ଅବିବାହିତା ଝିଅ ଯଦି ଗୋଟେ ଗର୍ଭବାସ ହୁଏ, ସେଟା ଗୋଟେ ଲଜ୍ଜା କଥା।
ହଁ, ସେ
ହଁ, ତେଣୁକରି ସେ କହୁଛେ କାଣା, ଦଇବରେ ଏରେ ଘିନି ମାନିବ କରମ।
ହଁ ବର ହରିବୋଲ ଚାଲିଲେ। ଏ ଖତୁ ସମ୍ବଲପୁରୀ।
ଟପା କେନ୍ତା ହେସି ଖଗେଶ୍ୱରଟା ଟିକେ ଦେଖ।
ଦେଖ, ଦେଖ।
ନାଚ ପରେ ନାଇଁ ହୁଏ, ନାଚି।
ନାଇଁ,
ନାଚି କେନ୍ତା ହେସି ଟିକେ ଦେଖ ଇଆଡ଼େ। ହଁ।
ଆରେ କାହାକେ କହେମି କାଣା ଅଛି?
ହଁ।
ତ କାହାକେ କହେମି, କି ବୁଦ୍ଧି କରିମି? ହଁ, ବୁଦ୍ଧି ମୋର ହେଲା ବନା। ସବୁ ସତ କଥା, ସେ ତାର ବି ବୁଦ୍ଧି ବନା ହେଇଯାଉଛେ। ହେଲେ କାଣା ହେଇଛେ ବିଲେ? ତ ଯେତେବେଳେ କି 10 ମାସ ଏନ୍ତା ଏନ୍ତା ପ୍ରକାର ପଳେଇ ଆସୁଛି, ହଁ, ତ କାଣା ହେଇଛେ ଆଜ୍ଞା? ଏ ବାବୁ, ଆମର ସହଦେବ ମାଝୀ ଆଜ୍ଞା ଆମର କଳାରେ ସନ୍ତୁଷ୍ଟ ହୋଇ ଅନେକ ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି।
ହଁ।
ସେ କି ସତ୍ୟନାରାୟଣ ପ୍ରଭୁ ତାଙ୍କର ମଙ୍ଗଳ କାମନା କରନ୍ତୁ ବୋଲ ଆନନ୍ଦ ଦେବା। ତାଙ୍କର କଳାପଥରେ କୃପା ଦୃଷ୍ଟି କରନ୍ତୁ ବୋଲ ଆନନ୍ଦ ଦେବା। ତାଙ୍କର ସପରିବାରକୁ ମଙ୍ଗଳରେ ରଖନ୍ତୁ ବୋଲ ଆନନ୍ଦ ଦେବା। ଏହିପରି ହରିଭକ୍ତି ତାଙ୍କର ମନ ଥାଉ ବୋଲ ଆନନ୍ଦ ଦେବା।
5, 10, 10 ଟଙ୍କା, 20 20 ଟଙ୍କା ସକାଳ ପଦର ଦଉ ବୋଲ।
ତ କାଣା ହେଇଛେ? ତ ଯେତେବେଳେ କି ସେ ଝିଅଟା, ତ କାଣା ହେଇଛେ?
କାଣା ହେଇଛେ?
ଗର୍ଭବାସ ହେଇଗଲା। ନାଇଁ ବଢେ। ତ ଯେତେବେଳେ କି 10 ମାସ ପୁରି ଯାଉଛେ, ହେଲା ସେ କାଣା ହେଇଛେ ବାବୁ?
କାଣା ହେଇଛେ?
ଏବେ ଏଠୁ ଅନ୍ତେ ଆନ କଥା ଶୁଣ ଜନେ।
ଅତୁଲେ।
ଆରେ ଗର୍ଭଭାର ଦିଏ ଜାନ। ଆହଲା ତୁମାରା ହର ମୋର। ଇଏ ଯେତେବେଳେ କି ଅନେକ ଚିନ୍ତା ବା ଅନେକ ପ୍ରାର୍ଥନା କରିଛନ୍ତି କିଏ?
ଯେ ମୁଇଁ କାଁ କରମି ହାରା କହ, ମତେ ଦେଖୁଛ।
ସେହି ଶାହାଜାଦି ଅନେକ ଚିନ୍ତା କରିଛନ୍ ବା ନିଜର ମନେ ମନେ ପ୍ରଭୁଙ୍କୁ ସ୍ମରଣା କରିଛନ୍ ଯେ ହେ ଜଗତର ନାଥ ଜଗନ୍ନାଥ, ତୁମେ ମତେ ତ କୁଆଁରୀ ବୟସରେ ଗୋଟେ ଗର୍ଭବାସ କଲ, ଏଇ ଦୁଃଖ ଆଉ ମୁଇଁ ସହି ନି ପାରେ।
ହଁ। ବେ। ହଁ। ସହି ନାଇଁ ପାରେ।
ତ କାଁ ହେଇଛେ?
କାଣା ହେଇଛେ?
ତାପରେ କାଣା ହେଇଛେ?
କାଣା ହେଇଛେ?
ଏବେ ତାହା ଜାଣି ପ୍ରଭୁ ତ କାଁ ହେଇଛେ?
କାଣା ହେଇଛେ?
ସେହି ମାତୃ ଗର୍ଭରେ ଥାଇକି ସେହି ପ୍ରଭୁ କାଁ ବୋଲୁଛନ୍? ଆଗୋ ମନେ ଚିନ୍ତା ନାଇଁ କର। ତ କାଁ ବୋଲିଛନ୍ ଯେ ମା ଗୋ, ଚିନ୍ତା ନାଇଁ କର, ଖାଲି ଗୋଟେ ଉପାୟ କର ବୋଲିଛନ୍।
କାଁ ବୋଲୁଛେ?
ହଁ, ଯେନ୍ ଶାଢ଼ୀ ତୁଇ ପିନ୍ଧିଛୁ, ସେ ଶାଢ଼ୀକେ ଚିରି କରି ଟିକେ ଗର୍ଭକେ କାଟିଦେ।
ଏ। ଆଚ୍ଛା।
ହେଲେ ଆଗ ନିଜ ଶାଢ଼ୀ ଚିରି। ମୁଁ ଜନ୍ମ ହେଲି।
ବହିରେ ଅଛି କି ନାଇଁ ନା ବାବୁ?
ହେଟା ବି ନେଇ ଥିବା ନନି।
ହଁ? ତ ତାପରେ ଯେନ୍ଟା କି ଆମର ଶୁକଦେବ ମାର ଗର୍ଭରୁ ଜନ୍ମ ନେଇଥିଲେ, ସେ ବି ଗୋଟେ ପାଖଟା ପିନ୍ଧିଥିଲେ, ସେ ତାଙ୍କର ପାଖଟା କରିକି ସେନୁ ବାହାରିଥିଲେ।
ଗୁଲା ଗୁଲା ବୋଲୁଛନ୍ ହାଡୁ। ଟାଇମ୍ ହେଲାନ କାଣା ଦେଖୁଛ?
ହଁ? ଆଉ ଗୋଟେ କଥା କହୁଥିଲି ଆମର ପଦ୍ମଟା।
ହଁ।
ଆରେ 10ଟି ପାଖୁଡ଼ା ଅଟଇ ପଦ୍ମର ଦେହେ କେଶର ଜଛଡ଼।
ତମେ ହାଡ଼େ ନି ଦେଖ ହୋ। ଖଗେଶ୍ୱର ଡୋଜ ଭଲ ଲାଗୁଛେ କାଁ ବୋଇଲେ ବି ହେଟା ନା କାଁ କରି ବୋଇଲେ ମୋର ଡୋଜ ହେନ୍ତାଟା କି।
ନାଇଁ ନାଇଁ ଏ ବାବୁରେ, 10ଟି ପାଖୁଡ଼ା ଅଟଇ ପଦ୍ମର କେଶର ଜଛଡ଼ ରତେ।
ହଁ।
ମା ଛଅ ରତି, ପିତାର ଗୋଟେ ରତି, 7 ରତିରେ ଇଏ ଆମ ମାନବ ଜନ୍ମ ନେଇଛି, ଜୀବ ସମଗ୍ର ଜୀବ ଜଗତ ଜନ୍ମ ନେଇଛି।
ଆଚ୍ଛା। ହଁ।
ଆମର ଭାଇ ବି ଗୋଟେ ଗୀତଟେ ଗାଉଥିଲେ, ହେଇଛି ଅନ୍ଧାର ଲାଗୁଛି ଡର।
ହଁ, କେନ୍ ଗୀତ ଆଜ୍ଞା? କେନ୍ଟା ଅନ୍ଧାର ହେଇଛେ? ଆମେ ପୁରା ଲାଇଟ୍ ଜଳଉଛୁ, ଲଗା ଛାଡ଼ି ଯାଉଛୁ।
ଟିକେ ଶୁଣ ଗୀତ କେ କେନ୍ତା ଠିକା ଗୀତ ମାନେ ଗାଉଛେ, ବହୁତ ବଢିଆ।
ହଁ, ସେ ବହୁତ ବଢିଆ ବଜଉଛେ ବି। ରିଦମ ବଜଉଥିଲା, ରିଦମ। ରିଦମ ଦେଖ ଯେ ଖଗେଶ୍ୱର କେ।
ଆରେ ମିଛ ମାୟାର ତ ଏହି ସଂସାର।
ଭାଇ ଜଗଦୀଶ, ତମେ ଦୁଇ ଜଣ ଗୁଟେ ଗାଁ ଦେଖ ସେଟିଂ କରୁଛ ସକାଳ ପାଇଲେ। ମୋର ମିତ ରହିଲେ କାଇଁ ମୋର ଡ୍ୟୁଟି ତ ତୁଇ ଜାଣିଛୁ। ହେଲେ ଦେଖ, ଗୀତ ବାଦ୍ୟ କେନ୍ତା ସ୍କେଲରେ ଯାଏସି ଯେ ଦେଖ। ଆର୍ ଇଟା ହଉଛେ ମୋର ମିନି ମହା ଦେଖୁଛୁ ନା?
କ୍ୱାଲିଟି ହେଲେ ଆରେ ମିଛ ମାୟାର ତ ଏହି ସଂସାର, ଆଖି ବୁଜି ଦେଲା କିଏ କାହାର, ଏ ଜଗଦୀଶ ମୋର।
ବାବା, ଏନ୍ତା କରୁଛୁ କାଁ?
ଆଜି ଅଛୁ ସତେ କାଲକେ ନାଇଁ, ସରିଯିବା ଇ ଖେଳ ଘର। ଆଜି ଅଛୁ ସତେ କାଲକେ ନାଇଁ, ସରିଯିବା ଇ ଖେଳ।
ଇନେ ରିଦମ ମାରିବା ତାପରେ ରିଦମ କେନ୍ତା ଅଛି? ଏ ଲା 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 ଲା। ଇନୁ ତାପରେ ହେଇଛେ ଅନ୍ଧାର ଲାଗୁଛେ ଡର ଗୀତ ଆସି ଆଜ୍ଞା। ଖଗେଶ୍ୱର କେ ଦେଖ ସକାଳେ ସବୁ ସାଥୀ ଦେମି ଚେପେଇ ଚେପେଇ କରି କିରେ କିରେ କରି।
ହେଲେ ଚିପି କରି ଘିଚି ଆନ ବଲା। ଆରେ ମିଛ ମାୟାର ତ ଏହି ସଂସାର। ଆଜି ଅଛୁ ସତେ।
ଆଜ୍ଞା।
କାଁ ବୋଲୁଛେ?
ଓ ଆଜ୍ଞା।
ହଁ।
ଓ ଆଜ୍ଞା, ଚାରି ଘାଟ ଚାରି ମଠ ବାହକ ମାନେ ବଜାଅ, ଖାଲି ସମ୍ବଲପୁରୀ ନେଇ ଶୁନ।
ହଁ। ବେଶ ରାଇଟ୍। ହେନ୍ତା କହତା ବୋଲେ ତ ମତେ ବଢିଆ ଲାଗତା।
ହେଟା କହ ଯେ ଲୋକ
ବେଶ ଠିକ ଅଛି।
ଆମର କଳା ସମାଜ ଶୁଣବେ।
ଆରେ କାଲର ପନ୍ଥାଏ ପନ୍ଥାଏ ଜଗତ କାଲ ଡାକେ ହାତ ଠାରି, ଯେନ୍ତା ପୁରୁଷ ଠିଆ ଦେଇଅଛି ଗୋ ଚାରେ।
ହେଇ।
ଆମେ ଆଜି ଅଛୁ ଭାଇ। କାଲକେ କାଣା ହେମା ଯେ? ଶ୍ୟାମ ବିନା ଭଲ ଲାଗେ ନା ଲୋ, କୃଷ୍ଣ ବିନା ଭଲ ଲାଗେ ନା।
ବଳବାନ ସଙ୍ଗେ ବଳବାନ ସିନା ହୋ କରିପାରେ ପରାକ୍ରମ। ବାବୁରେ, ବଳହୀନ ସଙ୍ଗେ ବଳ ଦେଖାଇବା ନୁହେଁ କ୍ଷତ୍ରିୟ ଧର୍ମ। ଆରେ ବଳବାନ ସଙ୍ଗେ।